ଯାଉ ନ ଧରିବୁ ଗୁରୁ କାହିଁ ପାଇ ଉଦ୍ଧବ, କାହିଁ ପାଇବୁ ସଦ୍ଗତି। ତେଣୁ ଗୁରୁ ବିନା କିଛି ନାହିଁ ସଂସାରରେ, ଗୁରୁ ହିଁ ମୁଖ୍ୟ। ପିଲାଟି ଜନ୍ମ ହେଲେ ତାର ପ୍ରଥମ ଗୁରୁ ହେଉଛି ତାର ମାତା ପିତା। ମୋ ନାଁ ଶିବାଶିଷ ବହଳି, ଭଦ୍ରକରୁ ଆସିଥିଲି। ମୁଁ ଏଇଠି ରହୁଛି, ପଢ଼ୁଛି ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଆଉ ଜ୍ୟୋତିଷରେ ପଢ଼ୁଛି ବର୍ତ୍ତମାନ। ଆଉ ଆସିଥିଲି ମୁଁ ଜଗନ୍ନାଥଙ୍କୁ, ମୁଁ ଏଠି ରହିଲେ ପ୍ରାୟ ସମୟ ପାଇଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ନିଶ୍ଚିତ ଆସେ। ତାଙ୍କ ବିନା ତ ଆଉ କିଛି ସଂସାରରେ ତ ସେଇ ମୁଖ୍ୟ। ଜଗନ୍ନାଥ ସ୍ୱାମୀ ନୟନ ପଥ କାମି ଭବ ତୁମେ, ସେଇ ତ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ତାଙ୍କରି କୃପାରୁ ସବୁ ତ ରଥ ଚାଲିଛି, ଅଖ ଚାଲିଛି, ବଡ଼ଦାଣ୍ଡରେ ସବୁ ଚାଲିଛି, କିଛି ଅସୁବିଧା ବି ନାହିଁ। ଯାହା ହଉ, ଆମେ ବର୍ତ୍ତମାନ ଆମେ ପାଠ ପଢ଼ୁଛୁ, ଆମ ତାଙ୍କରି ଆଶୀର୍ବାଦ ରହିଲେ ଆମେ ବି ଆଗକୁ ଆଗକୁ ବି ଚାଲିଛୁ, ଆଗକୁ ବି ଚାଲିବୁ, କିଛି ସେଥିରେ ସନ୍ଦେହ ନାହିଁ। ସେଇ ତ ସବୁ ଆମର ଜନ୍ମ ମୃତ୍ୟୁ ସବୁର ତ ସେଇ ହେଉଛି ସବୁ କିଛି ଆଉ।
ଯେତେବେଳେ ସଂସ୍କୃତ ମହାବିଦ୍ୟାଳୟରେ ଆପଣ ଅଧ୍ୟୟନ କରୁଛନ୍ତି, ନିଶ୍ଚିତ ପକ୍ଷେ ସଂସ୍କୃତ ବିଦ୍ୟା, ଦେବବିଦ୍ୟାକୁ ପଠନ କରୁଛନ୍ତି, ଅଧ୍ୟୟନ କରୁଛନ୍ତି, ଦେବତାଙ୍କ ସମ୍ପର୍କରେ, ଦେବତାଙ୍କ ଲୀଳା ସମ୍ପର୍କରେ ନିଶ୍ଚିତ ଅବଗତ ଥିବେ। ଠାକୁରଙ୍କୁ ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଠାକୁର ହେଉଛନ୍ତି ଭକ୍ତିରେ ଭଗବାନ। ତମେ ଯେତେ ମନ୍ତ୍ର ପଢ଼, ଯେତେ ସ୍ତୁତି ଗାଅ, ଯେତେ ଇଏ କର, ସେ ଭକ୍ତି ଥିଲେ, ମନରେ ଭକ୍ତି ଥିଲେ, ମନ୍ଦିରକୁ ନ ଆସ, ଘରେ ବସିଲେ ଭକ୍ତି ଥିବା ଦରକାର। ଭଗବାନ କହିଛନ୍ତି କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ। ଯେକୌଣସି କର୍ମ ଯେଉଁଭଳିଆ କରିବେ, ତା ଫଳ ଆପଣ ନିଶ୍ଚିତ ଏଇ ମର୍ତ୍ତ୍ୟମଣ୍ଡଳରେ ପାଇବେ। କିନ୍ତୁ କର୍ମ କରି ସଠିକ୍ ବାଟରେ କର୍ମ କର, ସଠିକ୍ ବାଟରେ କର୍ମ କଲେ ସଠିକ୍ ଫଳ ପାଇବେ। ତେଣୁକରି ଭକ୍ତିରେ ଭଗବାନ, ଭକ୍ତି ଥିଲେ ଭଗବାନ ନିଶ୍ଚିତ ମିଳିବେ।
ସତ୍କର୍ମ, ସଠିକ କର୍ମ ଯେଉଁ କହୁଛନ୍ତି, ଜଣେ ଯିବାକୁ ଚାହିଁବ, ସତ୍କର୍ମରେ ଯିବାକୁ ଚାହିଁବ, ସଠିକ କର୍ମ କରିବାକୁ ଚାହିଁବ, ତାକୁ କ'ଣ କରିବାକୁ ପଡ଼ିବ?
ଗୁରୁ ଯାଉ ନ ଧରିବୁ ଗୁରୁ କାହିଁ ପାଇ ଉଦ୍ଧବ, କାହିଁ ପାଇବୁ ସଦ୍ଗତି। ତେଣୁ ଗୁରୁ ବିନା କିଛି ନାହିଁ ସଂସାରରେ, ଗୁରୁ ହିଁ ମୁଖ୍ୟ। ପିଲାଟି ଜନ୍ମ ହେଲେ ତାର ପ୍ରଥମ ଗୁରୁ ହେଉଛି ତାର ମାତା ପିତା। ତାପରେ ଦ୍ୱିତୀୟ ଗୁରୁ ହେଉଛି ଯାଇକି ଚାଟଶାଳୀରେ ପାଠ ପଢ଼ିଲେ ତାଙ୍କର ଦ୍ୱିତୀୟ ଗୁରୁ ସେ। ସେଇଭଳିଆ ବର୍ତ୍ତମାନ ତ ଯୁଗ, ଆଗରୁ ତ ଚାଟଶାଳୀ ଥିଲା, ଇଏ ଥିଲା, ଗୁରୁ ଆଶ୍ରମ ଥିଲା, ଆଶ୍ରମରେ ପଢ଼ୁଥିଲେ। ଆମର ଅଛି ଗୋଟେ ଆଶ୍ରମ, ସବୁ ଚାରି ପ୍ରକାର ଆଶ୍ରମ ଅଛି: ବାଲ୍ୟ ଅବସ୍ଥା, ତାପରେ ଯୁବା ଅବସ୍ଥା, ତାପରେ ବୃଦ୍ଧା ଅବସ୍ଥା, ତାପରେ ସନ୍ନ୍ୟାସ ଅବସ୍ଥା। ସେଇଭଳିଆ ଆଶ୍ରମରେ ହେଉଛି ଗୁରୁ ଆଶ୍ରୟ କଲେ ନିଶ୍ଚିତ ଭଗବାନ ମିଳେ। ଗୁରୁ ହେଣିକି ଯାହା ବତାନ୍ତୁ, ଗୁରୁ ଯାହା କହିଲେ ସେଇ ଠିକ୍ ଆମର।
ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେବେ ଗୁରୁଙ୍କ ଚରଣାରବିନ୍ଦ ତଳେ ଆଶ୍ରିତ ଯିବା, ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି, କେଉଁ ସ୍ୱରୂପରେ ଦର୍ଶନ?
ମହାପ୍ରଭୁଙ୍କୁ ତ ସ୍ୱରୂପ କ'ଣ କହିବି ଆଜ୍ଞା, ସେ ତ ଅଲୌକିକ, ତାଙ୍କର ସ୍ୱରୂପ କିଏ ବା କ'ଣ କହିପାରିବ?
ଅଲୌକିକ ଶକ୍ତିକୁ କେବେ ଅନୁଭବ କରିନ?
ହଁ, ଅନୁଭବ କରିଛି, ସବୁବେଳେ କରିଛି। ଯେତେବେଳେ ଯେଉଁ ସମୟରେ ଯେଉଁଠି ବି ସେ ମହାପ୍ରଭୁଙ୍କୁ ସ୍ମରଣ କରିଛି, ସିଏ ମୋତେ ବାଟ ଦେଖେଇଛନ୍ତି, ସତ୍ ବାଟ, ସତ୍ ଯେଉଁ ବାଟେ ବି ମୁଁ ନିଜେ ବି ଅନୁଭବ କରିଛି କେଉଁଟା କୁକର୍ମ, କେଉଁଟା ସୁକର୍ମ, ଏଇ ବାଟରେ ଗଲେ ମୁଁ ଏଇଆ ଫଳ ପାଇବି ବୋଲି ମୋତେ ବି ଅନୁଭବ ମିଳିଛି। ତେଣୁ ହେଠୁ ଉରି ଆସ, ଏ ବାଟେ ଯାଅ, ସେଇ ବାଟ ବି ମୋତେ ଅନୁଭବ ନିଶ୍ଚିତ ହେଇଛି।
ଏସବୁ ମାର୍ଗକୁ କିଏ ପ୍ରବର୍ତ୍ତକ, କାହାକୁ ନିର୍ଦ୍ଦେଶକ ବୋଲି ଭାବୁଛନ୍ତି?
ମୋତେ ଆମର ହେଲା ବ୍ରାହ୍ମଣ ପରିବାର, ଭଦ୍ରକ ଜିଲ୍ଲାରେ ବ୍ରାହ୍ମଣ ପରିବାର ଆମର। ମୋ ବୁଢ଼ାବାପା ଜଣେ ଅଛନ୍ତି, ଶ୍ରୀ ଉପେନ୍ଦ୍ର ପ୍ରସାଦ ବହଳି, ତାଙ୍କର ସେ ଜ୍ୟୋତିର୍ବିଦ ଆଉ ସେ ଦେବୀ ଉପାସକ। ତାଙ୍କରି ମାର୍ଗରେ ମୁଁ ସବୁବେଳେ ଅନୁକରିତ, ସେ ଯାହା କୁହନ୍ତି ମୁଁ ତାଙ୍କ ମାର୍ଗରେ ଚାଲେ। ତାଙ୍କର ବି ଇଚ୍ଛା ମଧ୍ୟ ଥିଲା ଯେ ଜ୍ୟୋତିଷ ପାଠ ପଢ଼। ମୁଁ ବି ଜ୍ୟୋତିଷ ସାହିତ୍ୟରେ ପିଜି କରିକି ତାପରେ ଏବେ ଜ୍ୟୋତିଷରେ କରୁଛି। ସଦାଶିବ ୟୁନିଭର୍ସିଟିରେ ସାହିତ୍ୟରେ କରୁଥିଲି ପିଜି, ଏବେ ଜଗନ୍ନାଥଙ୍କ ୟୁନିଭର୍ସିଟିରେ ଜ୍ୟୋତିଷରେ କରୁଛି।
ଯାହା ହଉ, ଆପଣଙ୍କର ଅନୁଭୂତି ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।